ରିଲିଜ୍ ହେଲା ବିହାର ପାଇଁ ଏନଡିଏର ସଙ୍କଳ୍ପପତ୍ର। ଆଜି ଗୋଟିଏ ମଞ୍ଚରେ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଏନଡିଏର ସହଯୋଗୀ ଦଳ ମୁଖ୍ୟ ଏକାଠି ହୋଇ ବଡ଼ ଘୋଷଣା କରିଛନ୍ତି। ବିହାରରେ ୫ ବର୍ଷ ପାଇଁ କୋଟିଏ ଚାକିରି, କୋଟିଏ ଲକ୍ଷପତି ଦିଦି ନେଇ ଘୋଷଣା କରିଛି ଏନଡିଏ। ନିର୍ବାଚନୀ ଇସ୍ତାହାର ଯାହା ଏନଡିଏର ସଙ୍କଳ୍ପପତ୍ର, ସେଥିରେ ଫୋକସରେ ରହିଛନ୍ତି ଯୁବ, ମହିଳା ଏବଂ ଚାଷୀ। ୫ ବର୍ଷରେ କୋଟିଏ ଚାକିରିର ପ୍ରତିଶ୍ରୁତି ଦେବା ସହିତ ଲକ୍ଷପତି ଯୋଜନାରେ ମହିଳାଙ୍କୁ ମିଳିବ 2 ଲକ୍ଷ ସହାୟତା। ଏହା ସହିତ ମହିଳାଙ୍କ ପାଇଁ ଆରମ୍ଭ ହେବ ମିଶନ କୋଟିପତି, ଯେଉଁଥିରେ ମହିଳା ଉଦ୍ୟୋଗୀଙ୍କୁ କୋଟିପତି କରିବା ଲକ୍ଷ୍ୟ ରଖିଛି ଏନଡିଏ। ମା ସୀତାଙ୍କ ଜନ୍ମପୀଠକୁ ସୀତାପୁରମ ନାଁରେ ନାମିତ କରି ବିକଶିତ କରାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ଡକ୍ଟର ଅମ୍ବିକା ପାଣି ଯୋଡ଼ି ହୋଇଛନ୍ତି। ଡକ୍ଟର ପାଣି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଡକ୍ଟର ପାଣି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏନଡିଏର ଯେଉଁ ଇସ୍ତହାର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏଥିରେ ଖାସ କରି ଯୁବବର୍ଗ, ମହିଳା ଏବଂ ଚାଷୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଏନଡିଏର ଏ ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏକ୍ଜାକ୍ଟଲି ଏଥର ବିହାରର ବିଧାନସଭା ନିର୍ବାଚନ ଗୋଟେ ଭିନ୍ନ ଧରଣର ହବ ବୋଲି ଯାହା ଆଶା କରାଯାଉଥିଲା ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ମହାଗଠବନ୍ଧନର ଇସ୍ତାହାର ପ୍ରକାଶ ପାଇଥିଲା, ସେତେବେଳେ ଆଶା କରାଯାଉଥିଲା କି ଏନଡିଏ ମଧ୍ୟ ସେ ପ୍ରକାର କିଛି ଇସ୍ତାହାର ଆଣିପାରେ। ଏବଂ ଆଜିର ଇସ୍ତାହାରକୁ ଦେଖିଲେ ଆପଣ ଯେତେବେଳେ 1 କୋଟି ନିଯୁକ୍ତି ସୁଯୋଗ ଏବଂ 1 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାର ଯୋଉ ଯୋଜନା, ସେଥିରୁ ଜଣାପଡୁଛି ସ୍ପଷ୍ଟ ବର୍ତ୍ତମାନ ଯୋଉ ଏନଡିଏ ବିହାରରେ କୋଉ ଗ୍ରୁପକୁ ଟାର୍ଗେଟ କରୁଛି। ଏବଂ ବିଶେଷତଃ ଆପଣ ଯେମିତି ଟିକେ ପୂର୍ବରୁ କହୁଥିଲେ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଏବଂ ତା ସଙ୍ଗେ ସଙ୍ଗେ ଗୋଟେ ବଡ ପ୍ରାଧାନ୍ୟ ଦିଆଯାଇଛି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ବିହାରରେ ସବୁବେଳେ ଗୋଟେ ଚର୍ଚ୍ଚା ହୁଏ ସାରା ଭାରତରେ କି ବିହାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ସବୁଠୁ ପଛରେ, ତେଣୁ ତାକୁ ମଧ୍ୟ ଗୋଟେ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଯେତେବେଳେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟର ଯୋଉ ସରକାର, ନୀତିଶ ସରକାର ଥିଲେ, ସେମାନେ ଯେତେବେଳେ ଚେଷ୍ଟା କରୁଥିଲେ ବାରମ୍ବାର କି ଯୁବବର୍ଗଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ତେଣୁ ତାର ମଧ୍ୟ ଗୋଟେ ପ୍ରତିଫଳନ ଦେଖିବା ପାଇଁ ମିଳିଛି ଏଥର ନିର୍ବାଚନୀ ଇସ୍ତାହାର। ଏବଂ ଦ୍ୱିତୀୟ କଥା ହଉଛି ଯୋଉ ମହିଳା ସଶକ୍ତିକରଣର କଥା ପ୍ରତିଟି ରାଜ୍ୟରେ, ସେ ଦିଲ୍ଲୀ ହଉ କିମ୍ବା ଓଡିଶାରେ ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ଯୋଉ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା ଇସ୍ତାହାରରେ, ଏଠି ମଧ୍ୟ ବିହାରରେ ସମାନ ପ୍ରକାର ମଧ୍ୟ ସେ ପ୍ରକାର ଗୋଟେ ପ୍ରତିଶ୍ରୁତି ଦିଆଯାଇଛି, ଦେଖିବା ପାଇଁ ମିଳିଛି, ସେ ଗୋଟେ ପ୍ରସ୍ତାବ ଦେଖିବା ପାଇଁ ମିଳିଛି। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଟାର୍ଗେଟ ହଉଛି ଯୁବବର୍ଗ, ଚାଷୀ, ମହିଳା ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବା ବିକାଶ।
ଓକେ, ଡକ୍ଟର ପାଣି, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ, ଆପଣ ଭଲ ଭାବେ ଜାଣିଛନ୍ତି ଯେତେବେଳେ ଗୋଟିଏ ରାଜ୍ୟ ବିକାଶ ଦିଗରେ ଆଗେଇ ଚାଲେ, ସେତେବେଳେ ଖାସ କରି ଯୁବବର୍ଗଙ୍କର ସହଭାଗିତା ବହୁତ ଅଧିକା ଥାଏ। ଯେହେତୁ ଏନଡିଏ ପକ୍ଷରୁ ବର୍ତ୍ତମାନ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଇଛି ସ୍ୱାବଲମ୍ବୀ କରିବା ପାଇଁ, ଯେତେବେଳେ ଏହି ପ୍ରତିଶ୍ରୁତି ବର୍ତ୍ତମାନ ନିର୍ବାଚନୀ ଇସ୍ତାହାରରେ ଦିଆଯାଇଛି, ଆଗକୁ ଏହା ଭୋଟରେ ପ୍ରତିଫଳିତ ହେବ କି? ଆପଣଙ୍କ ଅନୁମାନ କଣ?
ନିଶ୍ଚିତ ରୂପେ ଯଦି ଗତ କେବଳ ବିହାର ନୁହେଁ, ଯଦି ଆପଣ ସାଧାରଣ ନିର୍ବାଚନ 2024 ସାଧାରଣ ନିର୍ବାଚନକୁ ଦେଖିବେ କିମ୍ବା ଅନ୍ୟ ରାଜ୍ୟର ନିର୍ବାଚନକୁ ଦେଖିବେ, ବିଜେପି ହଉ ଏବଂ ବିଶେଷତଃ ଏନଡିଏ ହଉ, ସେମାନେ ଯୁବବର୍ଗ ଏବଂ ମହିଳାଙ୍କୁ ନେଇକି ଗୋଟେ ସାଇଲେଣ୍ଟ ଭୋଟ ବ୍ୟାଙ୍କ ସୃଷ୍ଟି କରିବାରେ ଅତ୍ୟନ୍ତ ସଫଳ ହେଇଛନ୍ତି, ଯାହାର ପ୍ରତିଫଳନ ଆମେ ଅନ୍ୟ ରାଜ୍ୟ ଗୁଡ଼ିକରେ ମଧ୍ୟ ଦେଖିଲେ। ଏବଂ ବିଶେଷତଃ ଯେତେବେଳେ ମହାଗଠବନ୍ଧନ ବିହାର ପ୍ରତିଶ୍ରୁତି ଦେଇଛି କି ପ୍ରତି ଘରୁ ଯୁବକଙ୍କ ପାଇଁ ବା ଯୁବତୀଙ୍କ ପାଇଁ ସରକାରୀ ଚାକିରିର ବ୍ୟବସ୍ଥା, ତେଣୁ କୋଉଠି ନା କୋଉଠି ତାକୁ ମାର୍କ ଦେବା ପାଇଁ ଏବଂ ଗୋଟେ ସାଇଲେଣ୍ଟ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଯୁବବର୍ଗ ହୁଅନ୍ତୁ, ମହିଳା ବର୍ଗ ହୁଅନ୍ତୁ, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯୋଉ ପ୍ରକାର ପ୍ରତିଶ୍ରୁତି ଦିଆଯାଇଛି, ଇଏ ମୁଁ ଭାବୁଛି ଗୋଟେ ନିଶ୍ଚିତ ରୂପେ ଇଏ ୱେଲ୍ ଥଟ୍ ଆଉଟ୍ ପ୍ଲାନ୍, ଯୋଉଟା କି ଚିନ୍ତା କରାଯାଇଛି, ୟା ଉପରେ ବିମର୍ଶ କରାଯାଇଛି। ନିଶ୍ଚିତ ରୂପେ ଇଏ କୋଉଠି ନା କୋଉଠି ଗୋଟେ ଭୋଟ କୁ କନଭର୍ଟ କରିବାରେ ବା ଯୁବବର୍ଗଙ୍କୁ ଏନଡିଏ ପ୍ରତି, ବ୍ୟବସ୍ଥା ପ୍ରତି ଆକୃଷ୍ଟ କରିବାରେ ସଫଳ ହବ ବୋଲି ମୁଁ ଭାବୁଛି।
ଆଜ୍ଞା, ହାତରେ ଆଉ ଖୁବ୍ କମ ଦିନ ରହିଲା, କାରଣ ଆଗାମୀ 6 ତାରିଖରେ ହିଁ ପ୍ରଥମ ପର୍ଯ୍ୟାୟରେ ବିହାର ଭୋଟ ଦେବ। ଆଉ ତା ପୂର୍ବରୁ ଇଏ ନିର୍ବାଚନୀ ଇସ୍ତାହାର ଇଏ ଲୋକଙ୍କ ଉପରେ କେତେ ପ୍ରଭାବ ପକେଇବ, ଭୋଟରଙ୍କୁ କେତେ ଆକୃଷ୍ଟ କରିପାରିବ ବୋଲି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚିତ ରୂପେ ଯଦି ଆପଣ ପ୍ରଥମ ସୋପାନକୁ ଦେଖିବେ, ଯୋଉ 6 ତାରିଖରେ ଯୋଉ ନିର୍ବାଚନ ଅଛି ବା ପୋଲିଂ ଅଛି, ସେଠି କୋଉଠି ନା କୋଉଠି ଅଧିକାଂଶ ସେଠିକାର ଭୋଟର ହଉଛନ୍ତି ଚାଷୀ ଏବଂ ଯୋଉ ସବୁ ଜାଗାରେ ବା ଯୋଉ ସବୁ କନଷ୍ଟିଚୁଏନ୍ସିରେ ନିର୍ବାଚନ ହେବା ପାଇଁ ଯାଉଛି, ପ୍ରଥମ ପର୍ଯ୍ୟାୟର ନିର୍ବାଚନ, ସେଠି ଚାଷୀ ଏବଂ ମହିଳା, ଯୁବକଙ୍କ ସଂଖ୍ୟା, ଯୋଉମାନେ କି ଚାକିରି ଆଶାୟୀ, ସେମାନଙ୍କ ସଂଖ୍ୟା ଅଧିକ। ତେଣୁ ନିଶ୍ଚିତ ରୂପେ ଇଏ ଯୋଉ ନିର୍ବାଚନୀ ଇସ୍ତାହାର, ଇଏ କୋଉଠି ନା କୋଉଠି ଗୋଟେ ଟାଇମଲି ଏବଂ କେବଳ ପ୍ରଥମ ପର୍ଯ୍ୟାୟ ନୁହେଁ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଇଏ ସବୁ ବର୍ଗକୁ ଯେହେତୁ ଆକୃଷ୍ଟ କରିଛି, ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଠାରୁ ଆରମ୍ଭ କରି ଚାଷୀଙ୍କ ଠାରୁ ଆରମ୍ଭ କରି ଇଭିନ୍ ଏୟାରପୋର୍ଟ ନିର୍ମାଣ ପର୍ଯ୍ୟନ୍ତ, ବିମାନ ବନ୍ଦର ନିର୍ମାଣ ପର୍ଯ୍ୟନ୍ତ, ରାସ୍ତା ନିର୍ମାଣ ପର୍ଯ୍ୟନ୍ତ, ତେଣୁ କୋଉଠି ନା କୋଉଠି ପ୍ରତ୍ୟେକଟି ବର୍ଗକୁ ଦୃଷ୍ଟି ଦିଆଯାଇଛି ଏବଂ ନିଶ୍ଚିତ ରୂପେ ଦୁଇ ପର୍ଯ୍ୟାୟରେ ଇଏ ଏନଡିଏକୁ ଏ ପ୍ରକାର ଇସ୍ତାହାର କୋଉଠି ନା କୋଉଠି ଏଥର ଗୋଟେ ସଫଳତା ଆଣିଦେବ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି।
ନିହାତି ଭାବରେ ଡକ୍ଟର ପାଣି, ଯେମିତି ଆପଣ ପ୍ରତିକ୍ରିୟା ରଖୁଛନ୍ତି, ଯେମିତି ଆପଣ ଆଲୋଚନା ମଧ୍ୟ କରୁଛନ୍ତି ଯେ ଠିକ୍ ନିର୍ବାଚନ ପୂର୍ବରୁ ଯେତେବେଳେ ଏନଡିଏର ଏଇ ଷ୍ଟ୍ରାଟେଜି ସାମ୍ନାକୁ ଆସୁଛି, ଏନଡିଏର ନିର୍ବାଚନୀ ଇସ୍ତାହାର ଯେତେବେଳେ ସାମ୍ନାକୁ ଆସିଛି ଏବଂ ଯେତେବେଳେ ଖାସ କରି ଯୁବକ ଏବଂ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଆଗାମୀ ଦିନରେ ଏହା ଭୋଟରେ କିଭଳି ଭାବରେ କନଭର୍ଟ ହେଉଛି ତା ଉପରେ ନିହାତି ଭାବରେ ଆମ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅମ୍ବିକା ପାଣି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।